ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 31 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଜୁନ୍ ମାସ 14 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23 ମିନିଟ୍। ଆଜିର ତିଥି ତୃତୀୟା, ଦିନ 3ଟା 47 ପରେ ଚତୁର୍ଥୀ। ଆଜିର ରାଶି ଧନୁ, ପ୍ରାତଃ 5ଟା 38 ପରେ ମକର। ଆଜିର ନକ୍ଷତ୍ର ଉତ୍ତରାଷାଢ଼ା, ରାତି 12ଟା 21 ଗତେ ଶ୍ରବଣା। ଆଜିର ଶ୍ରାଦ୍ଧ ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କୌଣସି ବ୍ୟକ୍ତିର ମୃତ୍ୟୁ ଘଟିଲେ ଦୁଇ ପାଦ, ରାତି 12ଟା 21 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜିର ନିଷିଦ୍ଧ ଖାଦ୍ୟ ପୋଟଳ, ଦିନ 3ଟା 47 ପରେ ମୂଳା। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ ଦିଆଯାଇ ନାହିଁ। ଆଜି ଯୋଗିନୀ ଅଗ୍ନିକୋଣରେ ଏବଂ ଦିନ 3ଟା 47 ପରେ ନୈଋତ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମର ପ୍ରତ୍ୟେକ ଦିନ ରାହୁକାଳ, ବାରବେଳା ଏବଂ କାଳବେଳା ଭୋଗ ହେଉଥିବାରୁ ସେ ସମୟରେ ଯଦି ଆମେ କୌଣସି ଯାତ୍ରା ବା ଶୁଭକର୍ମ ଆଦି କରୁ, ତାହା ନିଷ୍ଫଳ ହୋଇଥାଏ। ସେଥିପାଇଁ ଆମେ କୌଣସି ଶୁଭକର୍ମ, ପୂଜା ପାର୍ବଣ, ଯାତ୍ରା ଯଦି ଶୁଦ୍ଧ ଶୁଭ ବେଳାରେ କରିବା, ତାହେଲେ ତାହା ଫଳଦାୟକ ଏବଂ ସୁଫଳ ଦେଇଥାଏ। ଆଜିର ଶୁଦ୍ଧ ଶୁଭବେଳା ଦିନ 10ଟା 8ରୁ 12ଟା 13, ଦିନ 3ଟା 5 ମିନିଟ୍ରୁ 3ଟା 44 ମିନିଟ୍, ସନ୍ଧ୍ୟା 7ଟା 44 ମିନିଟ୍ରୁ 7ଟା 49 ମିନିଟ୍ ଏବଂ ରାତି 10ଟା 25 ମିନିଟ୍ରୁ ରାତି 1:35 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ରାଶିଫଳ ସମ୍ପର୍କରେ ସୂଚନା ଦେବା। ମେଷ ରାଶି, 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆଜି ଆପଣଙ୍କର କର୍ମକ୍ଷେତ୍ର ନିଶ୍ଚିତ ଭାବରେ ଭଲରେ ରହିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ପ୍ରକାଶ କରିବେ। ପାଖ ପଡ଼ୋଶୀଙ୍କ ସାଙ୍ଗେ ସମ୍ପର୍କ ଭଲ ରହିବ। ପାରିବାରିକ ସ୍ଥିତି ଭଲ ରହିବ। ସନ୍ତାନ ବର୍ଗରେ ଆଜି ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କ ସାମାଜିକ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ଆର୍ଥିକ ଲାଭର ସମ୍ଭାବନା ଅଛି। ଆପଣଙ୍କର ବ୍ୟବସାୟରେ ମଧ୍ୟ ଆଜି ଲାଭ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି। ବୃଷ ରାଶି। ବୃଷ ରାଶି, 3 2, 4 2 ଏବଂ 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ ଏବଂ ମାନସିକ କଷ୍ଟ ଭୋଗ ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଘାତବାର ଥିବାରୁ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରି ଆପଣ ଯାତ୍ରା ଆରମ୍ଭ ହେଲେ କିଞ୍ଚିତ ଶୁଭଫଳ ପ୍ରାପ୍ତି ହୋଇପାରେ। ଆପଣଙ୍କର ଆଜି ଘରେ ଚିଡ଼ିଚିଡ଼ା ଭାବ ପ୍ରକାଶ ପାଇବ। ଘରେ ପତି ପତ୍ନୀଙ୍କ ମଧ୍ୟରେ ସାମାନ୍ୟ କଳହ ବା ପିଲାମାନେ ଆପଣଙ୍କ କଥା ଗ୍ରହଣ ନ କରିବାରୁ ଆପଣଙ୍କ ମନ ଆଜି ନିଶ୍ଚିତ ଭାବରେ ଦୁଃଖିତ ରହିବ। ଆପଣଙ୍କର ଅନ୍ୟାନ୍ୟ ଦୃଷ୍ଟିରୁ କୌଣସି ପ୍ରକାର ସମ୍ପର୍କ ଯଦି କାହା ସହିତ ହାନି ହୋଇଥାଏ, ଆପଣଙ୍କର ତାହା ପୁନଃ ପ୍ରତିଷ୍ଠା ହେବା ସମ୍ଭାବନା ରହିଛି ଏବଂ ପାଖ ପଡ଼ୋଶୀଙ୍କ ସାଙ୍ଗେ ସମ୍ପର୍କ ପୂର୍ବବତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ବର୍ତ୍ତମାନ ମିଥୁନ ରାଶି। ମିଥୁନ ରାଶି, 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିଙ୍କର ଆଜି ଆଘାତ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଉଚ୍ଚ ସ୍ଥାନରୁ ପତନ ବା ଯାତ୍ରା କଲାବେଳେ କୌଣସି ପ୍ରକାର ଦୁର୍ଘଟଣାର ସମ୍ଭାବନା ଥିବାରୁ ଆପଣ ଆଜି ଯାତ୍ରା କଲାବେଳେ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। କିନ୍ତୁ ଆଜି ଆପଣଙ୍କର ଅର୍ଥ ଲାଭ ଯୋଗ ଅଛି। ଆପଣଙ୍କର ଆଜି ସନ୍ତାନ ବର୍ଗ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ଗୋଟିଏ କଥା, ଆପଣ ଆଜି କାହାକୁ ଅର୍ଥ ଦିଅନ୍ତୁ ନାହିଁ। ଧାର ସୂତ୍ରରେ ଯଦି କାହାକୁ ଅର୍ଥ ଦେଉଥାନ୍ତି ବା ଯଦି ଆପଣଙ୍କର କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରୁଥାନ୍ତି, ତାହା ଆପଣଙ୍କୁ ଲାଭ ପରିବର୍ତ୍ତେ କ୍ଷତି ଦେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜ ନ ପାଇବାରେ ମନ ବ୍ୟସ୍ତ ବିବ୍ରତ ହୋଇଉଠିବ ଏବଂ ଉପସ୍ଥିତ ଅଧିକାରୀ ଅସନ୍ତୋଷ ବ୍ୟକ୍ତ କରିବାର ସମ୍ଭାବନା ଥିବାରୁ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ବର୍ତ୍ତମାନ କର୍କଟ ରାଶି। କର୍କଟ ରାଶି 7 4, 8 4, 9 4 ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସବୁଠାରୁ ବହୁତ ଭଲରେ କଟିବ। ଆପଣଙ୍କ ଦାମ୍ପତ୍ୟ ସୁଖ ମିଳିବ, ଆପଣଙ୍କ ସନ୍ତାନ ବର୍ଗରେ ଉନ୍ନତି ହେବ, ପାଖ ପଡ଼ୋଶ ସମ୍ପର୍କ ଭଲ ରହିବ, ସମାଜରେ ସମ୍ମାନ ବୃଦ୍ଧି ହେବ। କୌଣସି ସଭା ଆଦି ସ୍ଥଳକୁ ଆପଣ ନିମନ୍ତ୍ରିତ ହୋଇ ଯାଇପାରନ୍ତି। କାର୍ଯ୍ୟାଳୟରେ ଆଜି ଆପଣ ଯଥେଷ୍ଟ ଖୁସିରେ ରହିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ ଏବଂ କାର୍ଯ୍ୟାଳୟ ସମ୍ପର୍କ କୌଣସି ଶୁଭ ଖବର ଆଜି ଆପଣ ନିଶ୍ଚିତ ପାଇବେ। ଆପଣଙ୍କର ଆଜି ଅର୍ଥଲାଭ ଯୋଗ ଅଛି ଏବଂ ଆଜି ଆପଣ ଘର ପାଇଁ କିଛି ନୂଆ ଜିନିଷ କିଣିବାର ସମ୍ଭାବନା ରହିଛି। ଆଜି ଆପଣ ଭୂମି ସମ୍ପର୍କୀୟ କୌଣସି ଦଲିଲ ସମ୍ପାଦନ କରିବାର ମଧ୍ୟ ସୂଚନା ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ସିଂହ ରାଶି। ସିଂହ ରାଶି 10 5, 11 5, 12 5 ଏଇ ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିଙ୍କର ଆପଣଙ୍କର ଘାତ ଚନ୍ଦ୍ର, ଘାତ ବାର ଏବଂ ଘାତ ତିଥି ତିନୋଟି ଯାକ ଆଜି ଭୋଗ ହେଉଥିବାରୁ ଆପଣଙ୍କ ପାଇଁ ଦିନଟି ଆଦୌ ଭଲ ନୁହଁ। ଆଜି ଆପଣ ହାତେ ମାପି ଚାଖେଡ଼େ ଚାଲନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ, କାହାକୁ ପଇସା ଧାର ଦିଅନ୍ତୁ ନାହିଁ ଏବଂ କାହାର କଥାରେ ବା କାର୍ଯ୍ୟରେ ଆପଣ ହସ୍ତକ୍ଷେପ ମଧ୍ୟ କରନ୍ତୁ ନାହିଁ। ଆଜି ଆପଣଙ୍କର ଗୁପ୍ତ ଶତ୍ରୁମାନେ ମଧ୍ୟ ସକ୍ରିୟ ହୋଇ ଉଠିବେ ଏବଂ ପାରମ୍ପରିକ ଶତ୍ରୁ ଯେଉଁମାନେ ଅଛନ୍ତି ସେମାନେ ଅଧିକ ସକ୍ରିୟ ହେବାର ସମ୍ଭାବନା ରହିଥିବାରୁ ଆଜି ଆପଣ ସୂର୍ଯ୍ୟଙ୍କର ଆରାଧନା କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ତାହେଲେ ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରା ଲାଘବ ହୋଇପାରେ। ଆଜି ଆପଣଙ୍କର ମନ ଅଶାନ୍ତ, ଅର୍ଥହାନି ଏବଂ ପ୍ରାଣପୀଡ଼ା ଭଳି କଷ୍ଟ ଭୋଗିବାର ସମ୍ଭାବନା ହେଉଥିବାରୁ ଆପଣ ଈଶ୍ୱର ମନନଶୀଳ ହେବା ଜରୁରୀ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ବର୍ତ୍ତମାନ କନ୍ୟା ରାଶି। କନ୍ୟା ରାଶି 12 6, 13 6, 14 6 ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥହାନି ଯୋଗ ରହୁଛି ଏବଂ ଆପଣଙ୍କର ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କର ସକ୍ରିୟ ହେବାର ସମ୍ଭାବନା ରହୁଛି। ଆଜି ଆପଣଙ୍କର ଘାତବାର ଥିବାରୁ ଆପଣ କୌଣସି ଦୂର ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ନିହାତି ଆପଣଙ୍କର ଯିବାର ଆବଶ୍ୟକତା ଅଛି, ତାହେଲେ ଆପଣ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ। ବିଷ୍ଣୁଙ୍କୁ ଧ୍ୟାନ କରି ଯାତ୍ରା ଆରମ୍ଭ କଲେ କିଞ୍ଚିତ ଶୁଭ ଫଳ ମିଳିପାରେ। କିନ୍ତୁ ଆଜି ଆପଣଙ୍କର ଘରେ ବାହାରେ କେଉଁଠି ହେଲେ ଆଜି ଆପଣଙ୍କର ନିଶ୍ଚିତ କାହା ସହିତ ମାନମନାନ୍ତର ହେବ। ଆଜି ଆପଣ କେବେ ହେଲେ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଆପଣଙ୍କର ମଧ୍ୟ କାହା ପାଖରେ ଯଦି ଟଙ୍କା ଥାଏ, ତାଠାରୁ ପଇସା ପାଇବାକୁ ହେଲେ ଆପଣ ବିରକ୍ତି ଭାବ ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର ଆଜି ଦିନଟି ଶୁଭ କରିବାକୁ ହେଲେ ସେଇ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ବର୍ତ୍ତମାନ ତୁଳା ରାଶି। ତୁଳା ରାଶି 14 7, 15 7, 16 7 ଏଇ ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିଙ୍କର ପୂର୍ବାହ୍ନଟି କୌଣସି ମତେ କଟିଲେ ମଧ୍ୟ ଅପରାହ୍ନରେ ଆପଣ କଳହ, ଅପମାନ, ବନ୍ଧୁ ବିୟୋଗ, ବନ୍ଧୁହାନି ଏବଂ ସର୍ବୋପରି ଶତ୍ରୁମାନେ ସକ୍ରିୟ ହେବାରୁ ଆପଣଙ୍କ ମନ ଅଶାନ୍ତ ରହିବ। ଆପଣଙ୍କ ଘର ପରିସ୍ଥିତି ମଧ୍ୟ ଅସ୍ୱାସ୍ଥ୍ୟକର ରହିବ। ପତି ପତ୍ନୀ ମଧ୍ୟରେ ବଚସା ହେବ। ପିଲାମାନେ ଅମନୋଯୋଗ୍ୟ ହେବାରୁ ତାହା ଆପଣଙ୍କ ମାନସିକ କଷ୍ଟ ଦେବ। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। ଆପଣ ଆଜି କୌଣସି ଦୂରଯାତ୍ରା ଯଦି କରୁଥାନ୍ତି, ତାହେଲେ ଆପଣ ତାକୁ ନିଜ ଜିନିଷ ପ୍ରତି ଏବଂ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରିବା ଜରୁରୀ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ତୁଳା। ବର୍ତ୍ତମାନ ବିଛା ରାଶି। ବିଛା ରାଶି 16 8, 17 8, 18 8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆଜି ଆପଣଙ୍କର ସୁରାଜ ସମ୍ମାନ ଯୋଗ ପ୍ରାପ୍ତି ଅଛି। ଆଜି ଆପଣ କାର୍ଯ୍ୟାଳୟରେ ବହୁତ ଖୁସିରେ ସମୟ ଅତିବାହିତ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ପ୍ରକାଶ କରିବେ। କାର୍ଯ୍ୟାଳୟ ସମ୍ପର୍କୀୟ ପଦୋନ୍ନତି ବା କୌଣସି ଏକ ଶୁଭ ଖବର ଆଜି ଆପଣ ନିଶ୍ଚିତ ପାଇବେ। ଆପଣଙ୍କର ଆଜି ଅର୍ଥଲାଭ ଯୋଗ ଅଛି। ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି କରିବେ। ଆଜି ଆପଣ ସୁଖାଦ୍ୟ ପାଇବେ। ବସ୍ତ୍ର ଭୂଷଣ ଆଭୂଷଣ ପାଇବାର ସମ୍ଭାବନା ରହିଛି। ଆପଣ କୌଣସି ଭୂମି ବା ଜମିର କିଣାବିକା ସମ୍ପର୍କରେ ଆଜି ସମ୍ପୃକ୍ତ ରହିପାରନ୍ତି ବା ସେ ସମ୍ପର୍କରେ ଦଲିଲ ସମ୍ପାଦନ କରିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର ଆଜି ନିଶ୍ଚିତ ଭାବରେ ମନ ମଧ୍ୟ ହର୍ଷୋତ୍ଫୁଲ୍ଲିତ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଦିନ 3:47 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ଆପଣ ଯଦି କୌଣସି ଯାତ୍ରା ଆଦି କରୁଥାନ୍ତି ତାହାକୁ ପୂର୍ବାହ୍ନରେ ସ୍ଥଗିତ ରଖନ୍ତୁ ଏବଂ ଅପରାହ୍ନରେ କରିପାରନ୍ତି। ଯଦି ପୂର୍ବାହ୍ନରେ ନିହାତି ଆବଶ୍ୟକ ଆପଣଙ୍କର ଥାଏ, ତାହେଲେ ଆପଣ ମା ତାରାଙ୍କ ଆରାଧନା କରନ୍ତୁ ଏବଂ ମୁଣ୍ଡରେ ଟିକେ ହଳଦୀ ମାରି ଯାତ୍ରା ଆରମ୍ଭ କରନ୍ତୁ, ତାହା ନିଶ୍ଚିତ କିଞ୍ଚିତ ମାତ୍ରାରେ ଶୁଭଦାୟକ ହୋଇପାରେ। ଆଜି ଆପଣଙ୍କ ମନ ଅଥୟ ରହିବ, କୌଣସି କାର୍ଯ୍ୟ ନିଷ୍ପତ୍ତି ଠିକ୍ ରୂପେ ନେଇପାରିବେ ନାହିଁ। ଆଜି ଆପଣଙ୍କର କୌଣସି ଦ୍ରବ୍ୟହାନିର ସମ୍ଭାବନା ଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କର ସାମାଜିକ ସମ୍ମାନ ଏବଂ ପାରିବାରିକ ସମ୍ମାନ ପୂର୍ବବତ ରହିବ। ଆପଣଙ୍କର ଯଦି କୌଣସି କାହା ଉପରେ ଅର୍ଥ ବକେୟା ଥାଏ, ତାହେଲେ ତାହା ଆଜି ଆପଣ ପାଇବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ କୌଣସି ଲୋକକୁ ଅର୍ଥ ଦାନ କରନ୍ତୁ ନାହିଁ ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିଙ୍କର ଆଜି ଅପରାହ୍ନରେ ଘାତ ତିଥି ଭୋଗ ହେଉଥିବାରୁ ଆପଣ ଯାହା କରିବେ ତାହାକୁ ପୂର୍ବାହ୍ନରେ କରନ୍ତୁ। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆଜି ଆପଣଙ୍କର ଚନ୍ଦ୍ର ଭଲ ସ୍ଥାନରେ ଅଧିଷ୍ଠାନ କରୁଥିବାରୁ ଯାହା ଚାହିଁବେ ତାହା କରିପାରିବେ ବା ଯାହା କରିବାକୁ ଚାହୁଁଛନ୍ତି ତାହା କରନ୍ତୁ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। ଆଜି ଆପଣ ନୂଆ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ଆଜି ଆପଣ କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ମାନ ସମ୍ମାନ ପାଇବେ, ଉପସ୍ଥିତ ଅଧିକାରୀଙ୍କର ପ୍ରଶଂସା ଭାଜନ ହେବେ ଏବଂ ନୂତନ ଦ୍ରବ୍ୟ ଘରୁ ଖରିଦି କରିବେ। ବସ୍ତ୍ର ଆଭୂଷଣ ପ୍ରାପ୍ତିର ସମ୍ଭାବନା ରହିଛି। କୌଣସି ଜାଗାରେ ଯଦି ଆପଣଙ୍କର ବନ୍ଧୁ ସମ୍ପର୍କରେ ତିକ୍ତତା ଆସିଥାଏ, ତାହେଲେ ତାହା ଆଜି ପୁନଃ ପ୍ରତିଷ୍ଠିତ ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା। କୁମ୍ଭ ରାଶି 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ଯୋଗ ରହିଥିବାରୁ ଆପଣ ଟିକେ ନିଜକୁ ସାବଧାନ ସହ ଚଳନ୍ତୁ। ଆଜି ଆପଣ ଆମିଷ ଖାଦ୍ୟ ଭକ୍ଷଣ କରନ୍ତୁ ନାହିଁ। ଆଜି ଆପଣଙ୍କ ବୃଥା ବ୍ୟୟ, ବୃଥା ଭ୍ରମଣ, ବୃଥା ଆଲୋଚନାରେ ସମୟ ଅତିବାହିତ କରିବେ। ଆଜି ଆପଣଙ୍କର ବନ୍ଧୁବର୍ଗରେ ମଧ୍ୟ ମାନ ମନାନ୍ତର ହେବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀମାନେ ଆପଣଙ୍କ ସହ କଳହ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ବାକ୍ ସଂଯମତା ରକ୍ଷା ନ କଲେ ପରିସ୍ଥିତି ଭୟାବହ ହୋଇପାରେ। ଆଜି ଆପଣ ସନ୍ତାନ ବା ପତ୍ନୀଙ୍କ ପାଇଁ କିଛି ଅଧିକ ଅର୍ଥ ବ୍ୟୟ କରିବାର ସମ୍ଭାବନା ରହିଛି। ଆଜି ଆପଣ ତେଣୁ ଏହି ଫଳ ପାଇବାକୁ ଯଦି ଦକ୍ଷିଣକାଳୀଙ୍କର ଆରାଧନା କରନ୍ତି ଏବଂ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତି, ତାହେଲେ ଖରାପ ଫଳ କିଞ୍ଚିତ ମାତ୍ରାରେ ହ୍ରାସ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା। ବର୍ତ୍ତମାନ ମୀନ ରାଶି 25/12, 26/12 ଏବଂ 27/12 ମୀନ ରାଶି ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ନିଶ୍ଚିତ ଭାବରେ ସଫଳ ହେବ। ଆପଣଙ୍କର ଆଜି ଯଦି କାହା ସାଙ୍ଗେ ମାନ ମନାନ୍ତର ଥାଏ ତାହା ଆଜି ଦୂରୀଭୂତ ହେବ। ଆଜି ଶତ୍ରୁ ପରାସ୍ତ ହେବେ। କାର୍ଯ୍ୟାଳୟରେ ଆପଣ ଆଜି ବହୁତ ସମ୍ମାନ ପାଇବେ। ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ଆପଣ ଆଜି ସାମାଜିକ ସମ୍ମାନ, ପାରିବାରିକ ସମ୍ମାନ, ସନ୍ତାନ ହେତୁକ ସମ୍ମାନ ଆଜି ସମସ୍ତ ଭଲ ଯୋଗ ଥିବାରୁ ଆଜି ଆପଣ ଦିନଟି ବହୁତ ଭଲରେ ଖୁସି ମନରେ ଆପଣ ଆଜି ଅତିବାହିତ କରିବେ। ଆପଣଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ ବହୁତ ଭଲ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ବର୍ତ୍ତମାନ ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ସାଙ୍ଗେ ନିଶ୍ଚିତ ଦେଖାହେବ ଆଗାମୀ କାଲି ଏହି ଚ୍ୟାନେଲରେ ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।